ଆମ ସରକାରକୁ ବର୍ଷକ 365 ଦିନ ପୁରିନି, କିନ୍ତୁ ଦେଖନ୍ତୁ ଆମର ନିଷ୍ଠା ଏବଂ ଇଚ୍ଛାଶକ୍ତିର କାର୍ଯ୍ୟଧାରାରେ 113 ଦିନ ଭିତରେ ଆମର ପ୍ରତିଶ୍ରୁତିକୁ ଆମେ ପୂରଣ କରିପାରିଛୁ।
ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ, ଦୁର୍ନୀତିଖୋରଙ୍କୁ ଛାଡ଼ିବୁ ନା, ପିଅନ ହୁଅନ୍ତୁ କି ଆଇଏଏସ୍, ଖଣି ଚୋର କାହାକୁ ଛଡ଼ାଯିବନି। କୌଣସି ଦୁର୍ନୀତିଗ୍ରସ୍ତ ଏଠି ସୁରକ୍ଷିତ ନୁହନ୍ତି, କାର୍ଯ୍ୟାନୁଷ୍ଠାନ ନେବେ। ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଆଦି ପ୍ରସଙ୍ଗରେ ସରକାର ଓହରି ଯାଇନାହାନ୍ତି କି ଚୁପ୍ ହୋଇ ବସିନାହାନ୍ତି। କାର୍ଯ୍ୟାନୁଷ୍ଠାନ ନେବା ବେଳେ ଯିଏ ଦୁର୍ନୀତି କରିବ ଜେଲ୍ ଯିବ। ଦିନକ ପରେ ରାଜ୍ୟ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ସରକାରଙ୍କୁ ଏକ ବର୍ଷ ପୂରିବା ଏହା ପୂର୍ବରୁ ଆଜି ଗୀତ ଗୋବିନ୍ଦ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଚେତାବନୀ ଦେଇଛନ୍ତି। ଶ୍ରୀ ମାଝୀ କହିଲେ, ରାଜ୍ୟରେ ଯେତେ ବଡ଼ ଦୁର୍ନୀତି ହୋଇଛି, ଯେଉଁ ଅପରାଧିକ ଫାଇଲ ପୁଣି ଖୋଲିବ ବୋଲି କୁହାଯାଉଛି, ତାର ଭିତିରି ରହସ୍ୟ ନିଶ୍ଚିତ ପଦାକୁ ଆସିବ। ସରକାର ସବୁ ଦୁର୍ନୀତି ଅପରାଧ ଉପରେ ଅଧିକ ତଦନ୍ତର ଆବଶ୍ୟକତା ଅଛି, ଅଧିକ ତଥ୍ୟ ବି ଦରକାର। ସରକାର ଠିକ୍ ସମୟରେ ପଦକ୍ଷେପ ନେବେ। ଆମେ 5 ବର୍ଷ ପାଇଁ ସରକାରକୁ ଆସିଛୁ, ବର୍ଷକ ପାଇଁ ନୁହେଁ। ମୋ ଭିତରେ ସରଳତା ଅଛି, ହେଲେ ଏହି ସରଳତାକୁ ଦୁର୍ବଳତା ବୋଲି ଭାବନା। ଯିଏ ଦୁର୍ନୀତି କରିଛି, ଯିଏ ଦୁର୍ନୀତି କରିବ, ସେ ଚଳିତ ଆର୍ଥିକ ବର୍ଷରେ 40,000 ସରକାରୀ ନିଯୁକ୍ତି ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।